ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଉପାୟଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଏହା ଯେଭଳି ଭାବରେ ସରଳ, ସେଭଳି ଭାବରେ ଶକ୍ତିଶାଳୀ ମଧ୍ୟ। ଏହି ଉପାୟଟିକୁ ଯେଉଁ ବ୍ୟକ୍ତି ସଠିକ୍ ଭାବରେ ପ୍ରୟୋଗ କରିଥାଏ, ତା ଜୀବନରେ ସମସ୍ତ ଧନ ଆକର୍ଷଣ ତ ନିଶ୍ଚିତ ଭାବରେ ଘଟେ, ତା ସହ ସେ ସମଗ୍ର ସୃଷ୍ଟିର ଜୀବଜଗତଙ୍କୁ ତା ଆଡ଼କୁ ଗଭୀର ଆକୃଷ୍ଟ କରି ରଖିଥାଏ। ତାର ପ୍ରଭାବ ଏଭଳି ଭାବରେ ବିସ୍ତାର କରେ, ସେ ସର୍ବଜନାଦୃତ ହୋଇପଡ଼େ ଏବଂ ତା ପାଖକୁ ବହୁତ ଲୋକ ଆସିଥାନ୍ତି ପରାମର୍ଶ ଗ୍ରହଣ କରିବା ପାଇଁ। ଏଭଳି ଏକ ଶକ୍ତିଶାଳୀ ଉପାୟ, ଯାହାକି ଇହ ଜଗତରେ ତାକୁ ଯେତିକି ଅମର କରିକି ରଖେ, ତାର ମୃତ୍ୟୁ ପରେ ମଧ୍ୟ ତାକୁ ସେଇଭଳି ଭାବରେ ଅମରତ୍ୱ ପ୍ରଦାନ କରିଥାଏ। ଏହି ମହା ଉପାୟଟି ଆପଣଙ୍କର ରାହୁ ଗ୍ରହ ସହ ସମ୍ପୃକ୍ତ। ଆପଣମାନେ ଜାଣିଥିବେ, କଳିଯୁଗରେ ପ୍ରତ୍ୟକ୍ଷ କ୍ରୂର ଦେବତା ହେଉଛନ୍ତି ଶନି, ରାହୁ, କେତୁ। ଏହି ଶନି, ରାହୁ, କେତୁଙ୍କର ଯେତେବେଳେ ସୁଦୃଷ୍ଟି କୌଣସି ବ୍ୟକ୍ତି ଉପରେ ପଡ଼େ, ସେ ଭିକାରୀ ଥିଲେ ବି ରାତାରାତି ରାଜା ହୋଇଥାଏ ଏବଂ ଏମାନଙ୍କର ଯଦି କାହା ଉପରେ କୁଦୃଷ୍ଟି ପଡ଼ିଲା, ତେବେ ସେ ରାଜାରୁ ମଧ୍ୟ ଭିକାରୀ ହେବାକୁ ବେଶୀ ସମୟ ଲାଗେନି। ଅତଏବ ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ରାହୁ ଗ୍ରହ ସମ୍ବନ୍ଧିତ ଏକ ଗୁରୁତ୍ୱପୂର୍ଣ୍ଣ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ସଠିକ୍ ଭାବରେ ବୁଝିକି ଯଦି ପ୍ରୟୋଗ କରି ବସନ୍ତି, ତେବେ ରାହୁଙ୍କର ସୁକୃପା ଆପଣଙ୍କ ଉପରେ ପଡ଼ିବ, ଯାଦ୍ୱାରା କି ଆପଣମାନେ ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି, ଯାହା ମଧ୍ୟ ଅଭାବ ଜୀବନ ଭିତରେ ରହୁଛି, ତାହା ଆପଣ ତାକୁ ଅକ୍ଲେଶରେ ପାଇପାରିବେ ଏବଂ ଏଥିସହ ଆପଣଙ୍କର ବ୍ୟକ୍ତିତ୍ୱରେ ଏଭଳି ଏକ ପ୍ରଭାବ ବିସ୍ତାର କରିବା ପାଇଁ ଲାଗିବ, ଆପଣ ଯେଉଁଠିକୁ ମଧ୍ୟ ଯାଆନ୍ତୁ, ସେଠି ଆପଣ ଏକ ଉଚ୍ଚ ଆସନ ପାଇବେ ଏବଂ ଆପଣଙ୍କୁ ମାନ, ସମ୍ମାନ, ପ୍ରଶଂସା ମିଳିବା ପାଇଁ ଲାଗିବ। ତେବେ ଏଇ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତଙ୍କୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ କଳିଯୁଗରେ ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ସବୁଠାରୁ କ୍ରୂର ଭୟଙ୍କର ରାଶି ହେଉଛନ୍ତି ଶନି, ରାହୁ, କେତୁ। ରାହୁ ଗ୍ରହ ପ୍ରଭାବ ବର୍ତ୍ତମାନ କଳିଯୁଗରେ ବିଶେଷ ଭାବରେ ଦେଖିବା ପାଇଁ ମିଳୁଛି। ବହୁତ ବ୍ୟକ୍ତି ଏଇଭଳି ନିଶାସକ୍ତ ଅବସ୍ଥାରେ ଅଛନ୍ତି ଏବଂ ବହୁତ କୋମଳମତି ପିଲାମାନେ ମଧ୍ୟ ଅପରାଧ କରୁଛନ୍ତି, ଯାହାକି ରାହୁ ଦୁଷ୍ପ୍ରଭାବର ଏକ ସ୍ପଷ୍ଟ ଚିତ୍ର ଅଟେ। ରାହୁ ଯେତେବେଳେ କୌଣସି ବ୍ୟକ୍ତିକୁ ପ୍ରଭାବିତ କରିଥାଏ, ସେ ବ୍ୟକ୍ତି ଜାଣିପାରେ ନାହିଁ ସେ କ'ଣ କରୁଛି। ସେ ଅନେକ କୁସଙ୍ଗତ ମେଳରେ ଥାଇକି ମଧ୍ୟ ତାକୁ ସୁସଙ୍ଗତ ଲାଗିଥାଏ। ନିଶା ପାଣି ଗୁଡ଼ିକ ଖାଇକିରି ସ୍ୱାସ୍ଥ୍ୟକୁ ନଷ୍ଟ କରୁଥିଲେ ମଧ୍ୟ ତାକୁ ଲାଗେ ସେ ଅମୃତ ପିଉଛି। ଅନେକ ଅଶାଳୀନ ବ୍ୟବହାର କରୁଥିଲା ବେଳେ ତାକୁ ଲାଗେ ସେ ଯାହା କରୁଛି ଠିକ୍ କରୁଛି। ସର୍ବସ୍ୱାନ୍ତ ହେଇଗଲା ପରେ ମଧ୍ୟ ତାର ବୁଦ୍ଧି ଏବଂ ବିବେକର ଉଦ୍ରେକ ହୁଏ ନାହିଁ, ଯେହେତୁ ରାହୁ ଦ୍ୱାରା ସେ କବଳିତ ହୋଇଥାଏ। ଯେଉଁମାନେ ତାର ପ୍ରକୃତରେ ଶତ୍ରୁ, ଯେଉଁମାନେ ତା ସହ ଛଳନାରେ ମିଶିକିରି ତାର କ୍ଷତି ପହଞ୍ଚୁଥାନ୍ତି, ସେମାନଙ୍କୁ ସେ ଆପଣାର ଭାବିଥାଏ ଏବଂ ଯେଉଁମାନେ ତାକୁ କିଛି ପରାମର୍ଶ ଦିଅନ୍ତି ତା ଜୀବନକୁ ସଜାଡ଼ିବା ପାଇଁ, ସେ ତାକୁ ତାର ଶତ୍ରୁ ବୋଲି ଭାବିଥାଏ। ଏଇଭଳି ଯେଉଁ ବ୍ୟକ୍ତିଟି ରାହୁ ଗ୍ରହ ଦ୍ୱାରା ପ୍ରପୀଡ଼ିତ ହୋଇକି ଥାଏ, ସେ ପରିବାରର ଯେ ମୁଖ୍ୟ ପରିଚାଳକ ଯଦି ହୋଇଥାଏ, ତ ତାର ପିଲା ଛୁଆ ସଂସାର ଭାସିବାକୁ ବସିଥାଏ। ଅନେକ ଦୁଃଖରେ ତାର ସଂସାରଟି ଗତି କରେ। ଯଦି କୌଣସି ବାପା ମାଙ୍କର ପିଲା ଏଇଭଳି ରାହୁ ଗ୍ରହ ଦ୍ୱାରା ପ୍ରପୀଡ଼ିତ ହୋଇକରି କୁପଥରେ ଯାଇକରି ଦୁର୍ଦିନମୟ ସ୍ଥିତିରେ ଗତି କରୁଥାଏ, ତ ସେଠି ପିତାମାତା ସେଥିପାଇଁ ଅନେକ ଚିନ୍ତାରେ ଭାଙ୍ଗି ପଡ଼ିଥାନ୍ତି। ଏହି ରାହୁ ପ୍ରପୀଡ଼ିତ ବ୍ୟକ୍ତି ପାଇଁ ପରିବାର ଯେଭଳି ଭାବରେ ମ୍ରିୟମାଣ ହୋଇପଡ଼େ, ସେଭଳି ସମାଜରେ ମଧ୍ୟ ଚିନ୍ତାଜନକ ସ୍ଥିତି ଆସିଥାଏ। ଅତଏବ ଯେଉଁମାନେ ରାହୁ ଗ୍ରହ ପ୍ରପୀଡ଼ିତ, ସେମାନେ ତ ଏହାକୁ ସର୍ବାଦୌ କରିବା ଉଚିତ, ଯେଉଁ ଉପାୟଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଏବଂ ଯେଉଁମାନେ ରାହୁ ଗ୍ରହ ଦ୍ୱାରା ପ୍ରପୀଡ଼ିତ ନାହାନ୍ତି, ମାତ୍ର ଧନାଭାବରେ ଗତି କରୁଛନ୍ତି ଏବଂ ଜୀବନରେ ସମସ୍ତ ତନ୍ତ୍ର ସମ୍ମୋହନ ଆକର୍ଷଣ ଶକ୍ତିକୁ ହରାଇ ବସିଛନ୍ତି ଏବଂ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଏହି କ୍ରିୟାଟିକୁ କରିପାରିବେ। ତେବେ ଯେଉଁମାନେ ରାହୁ ଗ୍ରହ ପ୍ରପୀଡ଼ିତ ହୋଇକି ଅଛନ୍ତି ଏବଂ ତାଙ୍କର ତୁରନ୍ତ କିଛି ତନ୍ତ୍ରୋକ୍ତ ମନ୍ତ୍ରୋକ୍ତ ପ୍ରତିକାର ଦରକାର, ସେମାନଙ୍କ ପାଇଁ ଏକ ପରାମର୍ଶ ଏଠି ମୁଁ ପ୍ରଦାନ କରୁଛି। ଯେକୌଣସି ଶନିବାର ଏକ ଚନ୍ଦନ ବୃକ୍ଷକୁ ପାଖରେ ଥିବା ନର୍ସରୀ, ଯେଉଁଠି ଉଦ୍ୟାନ ବିଭାଗ ଅଛି, ସେଠାରୁ ସେମାନେ ନିମନ୍ତ୍ରଣ ପୂର୍ବକ ଏକ ଚନ୍ଦନ ବୃକ୍ଷକୁ ସେଇଠୁ କିଣି ଆଣନ୍ତୁ ଏବଂ ତାକୁ ଗୃହର ନୈଋତ୍ୟ କୋଣ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ଦିଗର ଯେଉଁ କୋଣ, ସେଇ କୋଣରେ ଏଇ ଚନ୍ଦନ ଗଛକୁ ଲଗାନ୍ତୁ ଏବଂ ତାକୁ ନିୟମିତ ଜଳାର୍ପଣ କରିକି ଧୂପଦୀପ ପ୍ରଦର୍ଶନ କରନ୍ତୁ। ତତ୍ସହ ଏକ ଚନ୍ଦନର କାଠ, ଶ୍ୱେତ ଚନ୍ଦନର କାଠ ସେମାନେ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ କିଣି ଆଣନ୍ତୁ ଏବଂ ସେଇ ଚନ୍ଦନ କାଠ ଉପରେ ନୀଳ ସୂତା ଭଲ ଭାବରେ ଗୁଡ଼େଇକରି ଚନ୍ଦନ କାଠକୁ କୌଣସି ରୂପା ତାବିଜରେ ଭରିକରି ଏବଂ ନୀଳ ଫିତା ସହାୟତାରେ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ। ତେବେ ଧାରଣ ପୂର୍ବରୁ ଆପଣ 108 ବାର ଓଁ ରାଂ ରାହବେ ନମଃ ଏହି ମହାମନ୍ତ୍ରକୁ ଜପନ କରିଥିବା ଉଚିତ ଏବଂ ଏହାକୁ ଧାରଣ କରିସାରିଲା ପରେ ଦୈନିକ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ଏବଂ ସନ୍ଧ୍ୟା ସମୟରେ ଓଁ ରାଂ ରାହବେ ନମଃ 108 ବାର ଜପନ କରିବା ମଧ୍ୟ ଉଚିତ। ଏହାଦ୍ୱାରା ରାହୁ ଗ୍ରହର ସମସ୍ତ ଦୁଷ୍ପ୍ରଭାବ ସେ ବ୍ୟକ୍ତି ଉପରୁ କଟିଥାଏ। ତାର ଯେଉଁଭଳି ଭାବରେ ସଂସାର ଉଜୁଡ଼ି ଯାଇଥିଲା ରାହୁ ପ୍ରପୀଡ଼ିତ ହୋଇକିରି, ତାର ସେସବୁ ପୁନର୍ବାର ସେଇ ସେଇ ଅନୁପାତରେ ଫେରିବା ପାଇଁ ଲାଗେ। ଏକ ମହାଶକ୍ତିଶାଳୀ ଉପାୟ। ଯେଉଁମାନେ ରାହୁ ପ୍ରପୀଡ଼ିତ, ସେମାନେ ଏହାକୁ ସର୍ବାଦୌ କରନ୍ତୁ ଏବଂ ଯେଉଁମାନେ ରାହୁ ପ୍ରପୀଡ଼ିତ ନାହାନ୍ତି, ଜୀବନରେ ଧନ ଆକର୍ଷଣ କରିବା ପାଇଁ ଚାହାନ୍ତି, ସମସ୍ତଙ୍କ ପାଖରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଏକ ସୁନ୍ଦର ପରାମର୍ଶ ଏଠି ମୁଁ ପ୍ରଦାନ କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ। ସେମାନେ କ'ଣ କରିବେ? 40 ଗୋଟି ଦିଆସିଲି କାଠିକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ସେ 40 ଗୋଟି କାଠି ଉପରେ ନୀଳ କଲରର ସୂତାକୁ ଏଭଳି ଭାବରେ ଗୁଡ଼ାନ୍ତୁ, ଯେଭଳି କି ତାର ବାରୁଦ ସବୁ ଲୁଚିଯିବ। ଯଦି ନୀଳ ସୂତା ଆପଣଙ୍କ ପାଖରେ ନଥାଏ, ତେବେ ଆପଣ ନୀଳ ପଲିଥିନ୍ ବ୍ୟବହାର କରିପାରନ୍ତି କିମ୍ବା କୌଣସି ନୀଳ କପଡ଼ା ସହାୟତାରେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଆବୃତ କରିଦେଇ ପାରନ୍ତି। ଏଇଭଳି ଭାବରେ ଆପଣ ସେ 40 ଗୋଟି ଦିଆସିଲି କାଠିକୁ ସମ୍ପୂର୍ଣ୍ଣ ଆବୃତ କରିସାରିଲା ପରେ ଆପଣ ଗୃହର ନୈଋତ୍ୟ କୋଣରେ ତାକୁ ନେଇ ଲୁଚେଇକି ରଖନ୍ତୁ ଏବଂ ଏହାକୁ ଯେକୌଣସି ବୁଧବାର ଦିନ ପ୍ରୟୋଗ କରନ୍ତୁ। ଏଭଳି ଗୁପ୍ତ ସ୍ଥାନରେ ରଖନ୍ତୁ, ଯେଭଳି କି କାହାରି ଦୃଷ୍ଟି ସେ ସ୍ଥାନରେ ନ ପଡ଼ିବ। ଆପଣ ଏହି କ୍ରିୟାଟିକୁ ଯେଉଁଦିନ କରିକି ବସିବେ, ସେଇଦିନ ଦିନକୁ ଦୁଇ ବେଳା, ସକାଳ ସ୍ନାନ ପରେ ଥରେ ଏବଂ ସନ୍ଧ୍ୟା ସମୟରେ ଥରେ ଓଁ ରାଂ ରାହବେ ନମଃ ଏହି ମହାମନ୍ତ୍ରକୁ 108 ବାର ଜପନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଗୃହ ଉପରେ ରାହୁଙ୍କର ସୁକୃପା ପଡ଼ିଥାଏ। ଆପଣଙ୍କର ନିଜର ଜୀବନ ଉପରେ ମଧ୍ୟ ରାହୁଙ୍କର ସୁପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି ଆପଣଙ୍କର ଅକସ୍ମାତ ଜୀବନର ଗତି ବଦଳିବା ପାଇଁ ଲାଗେ। ସର୍ବଦିଗରୁ ଧନ ଆକର୍ଷିତ ଆପଣଙ୍କ ଆଡ଼କୁ ହୁଏ। ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ଆପଣମାନେ ପରିଣତ ହୁଅନ୍ତି। ସମସ୍ତଙ୍କ ପାଖରେ ଆପଣଙ୍କର ଏକ ସୁପ୍ରଭାବ ପଡ଼ିବା ପାଇଁ ଆରମ୍ଭ କରିଥାଏ, ଯାହାଦ୍ୱାରା କି ଆପଣ ସର୍ବଜନାଦୃତ ହେବା ପାଇଁ ବିଶେଷ ସମୟ ଲାଗେନି। ଯଦି ଚାକିରି ବୃତ୍ତି ଆପଣ ଖୋଜୁଥାନ୍ତି, ପାଉନଥାନ୍ତି, ତେବେ ଏହି ଉପାୟ ମାଧ୍ୟମରେ ଆପଣମାନେ ଚାକିରି ବୃତ୍ତି ପାଇପାରିବେ। ଯଦି ବ୍ୟବସାୟ ବାଣିଜ୍ୟ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ବ୍ୟବସାୟ ବାଣିଜ୍ୟରେ ଯୋଗଦାନ କରିବା ପାଇଁ ସେଭଳି ଅର୍ଥ ଏବଂ ସ୍ଥାନର ସୁଯୋଗ ଆସି ଢୁକିବ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟ କରି କେଉଁଠି ବସିଥାନ୍ତି, ଭଲ ଚାଲୁନଥାଏ, ଏହି ଉପାୟ ମାଧ୍ୟମରେ ଆପଣ ବ୍ୟବସାୟ ଦ୍ରୁତ ଗତିରେ ଚାଲିବା ପାଇଁ ଲାଗିବ। ଏବଂ ଯଦି ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ଠିକ୍ସେ ହୋଇପାରୁନଥାଏ, ଏହି ମାଧ୍ୟମରେ ମଧ୍ୟ ଆପଣଙ୍କର ସେସବୁ ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ ହେବ। ଏବଂ ଯଦି ରୋଗ, ଋଣ, ଶୋକ, ଦୁଃଖ, ଯନ୍ତ୍ରଣାରେ ଘାଣ୍ଟି ହେଉଥାନ୍ତି, ତାହା ଅଚିରେ ଦୂରୀଭୂତ ହେବା ପାଇଁ ଲାଗିବ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ ପ୍ରୟୋଗ କରିକି ଦେଖନ୍ତୁ କିଭଳି ଫଳପ୍ରାପ୍ତ ହେଉଛନ୍ତି। ନିଜେ ଅନୁଭବ କରିସାରିଲା ପରେ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ମଧ୍ୟ ସେୟାର କରନ୍ତୁ, ଯେଭଳିକି ଏହାର ସଦ୍ବ୍ୟବହାର ସମସ୍ତେ କରିକି ସେମାନଙ୍କ ଜୀବନରେ ଯେଉଁ ହସ ଟିକକ ଆଣିବେ, ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।